କୋଟିପତି ଚଞ୍ଚକତା କରି ହତଉଛି ରାସନ ସାମଗ୍ରୀ। କଥାଟା ହୁଏତ ବିଶ୍ୱାସ ଲାଗିନପାରେ ସତ, କିନ୍ତୁ ଆମେ କହୁଛୁ ସତ୍ୟାସତ୍ୟ ଘଟଣାବଳୀ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ରାଇରାମଚନ୍ଦ୍ରପୁର ପଞ୍ଚାୟତ ସରିଷପାଳ ଗ୍ରାମର ଜଗବନ୍ଧୁ ନାୟକ ବାସ କରନ୍ତି। ପରିବାର କହିଲେ ସ୍ତ୍ରୀ ସହ ଗୋଟିଏ ପୁଅ ଓ ଗୋଟିଏ ଝିଅ। ଜଗବନ୍ଧୁ ନାୟକଙ୍କ ପରିବାର ସହିତ 80 ବର୍ଷର ମା ବି ରହୁଛନ୍ତି। ଏବେ ଆସିବା ସୂଚନା ଅଧିକାରୀଙ୍କ ପତ୍ର ସଂଖ୍ୟା 882 ଉପରେ। ଏହା ହେଉଛି ଏକ ରେସନ କାର୍ଡର ଆରଟିଆଇ। ଏହି ରେସନ କାର୍ଡ ନମ୍ବର 020809106664। ଏବେ ହିତାଧିକାରୀଙ୍କ ଉପରେ ନଜର ପକାନ୍ତୁ। ସୁଶୀଳା ନାୟକ, ବୟସ 73, ତାପସ କୁମାର ନାୟକ, ବୟସ 30 ଏବଂ ରଶ୍ମିତା ନାୟକ, ଯାହାଙ୍କ ବୟସ 25। ଏବେ କିଏ କ'ଣ କରୁଛି, ଆସନ୍ତୁ ନଜର ପକାଇବା। ଇଏ ହେଉଛି ବିଓ ଅଫିସ। ଏଠି 4 ବର୍ଷ ହେବ ଜଗବନ୍ଧୁ ନାୟକ ପିଅନ ଭାବେ ଚାକିରି କରୁଛନ୍ତି। ପୂର୍ବରୁ ରାଇରାମଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟରେ ପିଅନ ଥିଲେ। 30 ବର୍ଷରୁ ଉର୍ଦ୍ଧ୍ୱ ହେବ। ପୁଅ ଆଦର୍ଶ ବିଦ୍ୟାଳୟରେ ପିଅନ ଭାବରେ ଏବେ କାର୍ଯ୍ୟରତ। ସୂଚନା ଅଧିକାରୀଙ୍କ ତଥ୍ୟ ଅନୁଯାୟୀ ବୁଢ଼ୀମା ସୁଶୀଳା ନାୟକଙ୍କ ନାମରେ ରେସନ କାର୍ଡ ଅଛି। ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ସରକାରୀ ପିଅନ ଜଗବନ୍ଧୁ ବାବୁ ଚଞ୍ଚକତା କରି ନିଜ ଅବିବାହିତ ପୁଅ ଏବଂ ଝିଅକୁ ମା ସୁଶୀଳା ନାୟକଙ୍କ ରେସନ କାର୍ଡରେ ସଂଯୋଗ କରି ହଡ଼ପ କରୁଛନ୍ତି ରେସନ ସାମଗ୍ରୀ। ଏକଥା ଆମ୍ଭେ କହୁନାହୁଁ, କହୁଛି ଆରଟିଆଇର ତଥ୍ୟ। ବିଇଓ କାର୍ଯ୍ୟାଳୟରେ କାର୍ଯ୍ୟରତ ପିଅନ ଜଗବନ୍ଧୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ମୁଁ କିଛି ଜାଣିନାହିଁ। ତ ଏଠି ପ୍ରଶ୍ନ ଉଠୁଛି, କେମିତି ଜାଣିପାରିଲେ ନାହିଁ ବାବୁ ଜଣକ? ଏବେ ଜାଣିଲି, କାଟିଦେବି, କହୁଛନ୍ତି ପିଅନ ବାବୁ। ଏପଟେ ପୁଅ ତାପସ ନାୟକ ଆଦର୍ଶ ବିଦ୍ୟାଳୟର ପିଅନ ଭାବେ କାର୍ଯ୍ୟରତ। ଏବେ ନଜର ପକାଇବା ପ୍ରଶାସନ ଉପରେ। ସରକାରଙ୍କ ନିୟମ ଅନୁଯାୟୀ ରେସନ କାର୍ଡଟିଏ ବନେଇବାକୁ ହେଲେ ଆବଶ୍ୟକୀୟ କାଗଜପତ୍ର ଦେବା ପାଇଁ ପଡ଼େ। ଶୁଣନ୍ତୁ କ'ଣ କହୁଛନ୍ତି ଏମ୍ଆଇ ଏଲିନା ମ୍ୟାଡାମ।
ହ୍ୟାଲୋ।
ଏମ୍ଆଇ ଏଲିନା ମ୍ୟାଡାମ କହୁଛନ୍ତି ନା?
ହୁଁ।
ମ୍ୟାଡାମ ନମସ୍କାର, ମୁଁ ସେ ଔପଦାରୁ କହୁଥିଲି। ମ୍ୟାଡାମ, ଆପଣ ପ୍ରମୋସନରେ ପଳେଇ ଯାଇଛନ୍ତି ବୋଧେ?
ନାଇଁ, ଯାଇନି, ରିଲିଭ ହେଇନି, କୁହନ୍ତୁ।
ମ୍ୟାଡାମ, ଏଠି ଦାୟିତ୍ୱ ନେଉଛନ୍ତି ନା ଔପଦାରେ?
ହୁଁ।
ଆପଣ ଆଜି ଆସିବେ କି?
କୋଉଠି, ଔପଦା?
ଆଜ୍ଞା।
ନାଇଁ ଭାଇନା, ବାଇଁଶ ବଣିଆରେ ଅଛି।
ଆସିବେ କେବେ?
ମୁଁ ଏଠୁ ବାଉଁଶବଣିଆ ସରୁ ଡିଷ୍ଟ୍ରିବ୍ୟୁସନ।
ଓହୋ, ସେ ମ୍ୟାଡାମ କହୁଥିଲେ, ତ ଆମେ ଗୋଟେ ଆରଟିଆଇ ମଗା ହେଇଛି। ସେ ଆରଟିଆଇ ରେ ଆପଣଙ୍କର ଔପଦା ବ୍ଲକ ରାୟରାମଚନ୍ଦ୍ରପୁର ପଞ୍ଚାୟତର ସୋରିଷପାଳ ଗାଁର ଜଗବନ୍ଧୁ ନାୟକ, ସେ ହଉଛି ବିଓ ଅଫିସରେ ରହିଛନ୍ତି, ପିଅନ ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି, 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ତ ତାଙ୍କ ପୁଅ ଆଉ ତାଙ୍କ ଝିଅଙ୍କର ନାମ ତାଙ୍କ ବୁଢୀ ମାଙ୍କ ଯିଏକି ସୁଶୀଳା ନାୟକ, ତାଙ୍କରି ରେସନ କାର୍ଡରେ ସେ ଉଠଉଛନ୍ତି ରେସନ କାର୍ଡ। ତ ଆପଣ ଟିକେ ଗୁରୁତ୍ୱାରୋପ କରିବେ କି ଏ ସମ୍ପର୍କରେ?
ଓହୋ ହୋ, ତାହେଲେ ମୁଁ ଇନକ୍ୱାରି କରିଦେବି। ମୁଁ ଦେଇଥିଲି ନା ଆରଟିଆଇ ଆପଣଙ୍କୁ?
ହଁ, ମ୍ୟାଡାମ, ଠିକ।
ହଁ, ଠିକ ଅଛି, ମୁଁ ସେଇଟା ଦେଖିଦେବି ନିଜେ।
ତ ଗୁରୁତ୍ୱାରୋପ କରିବା ସଙ୍ଗେ ସଙ୍ଗେ ମ୍ୟାଡାମ, ଆପଣ ଟିକେ ରିକଭରି କରିବେ କି ଯେତିକି ସେ ମାନେ ହାନି ହେଇଛି ଆମ ସରକାର ସମ୍ପତ୍ତି?
ହଁ, ଠିକ ଅଛି, ଯାହା ହବ ମୁଁ କରିବି।
ମୁଁ ଆରଟିଆଇ ଦେଇଛି, ଏବେ ଉପଯୁକ୍ତ ପଦକ୍ଷେପ ନେବା ପାଇଁ କହୁଛନ୍ତି। ଆମ୍ଭେ ସେହି ଏଲିନା ମ୍ୟାଡାମକୁ ପ୍ରଶ୍ନ କରିବୁ, ଆପଣଙ୍କ ପାଖକୁ ଯେତେବେଳେ ରେସନ କାର୍ଡ ବନେଇବା ପାଇଁ କାଗଜପତ୍ର ଆସିଥିଲା, ସେତେବେଳେ ଆପଣ କାହିଁକି ତଦାରଖ କରିନଥିଲେ? ଦୀର୍ଘ ଦିନ ହେବ ଚଞ୍ଚକତା କରି ସରକାରଙ୍କୁ ଠକି କାର୍ଯ୍ୟରତ ପିଅନ ରେସନ ସାମଗ୍ରୀ ହଡ଼ପ କରୁଛନ୍ତି। କିନ୍ତୁ ଅପରପକ୍ଷରେ ଜଗବନ୍ଧୁ କହୁଛନ୍ତି କି ଏବେ କାଟିଦେବି। ଯେତେ ଦିନ ଧରି ରେସନ ସାମଗ୍ରୀ ହଡ଼ପ କରିଛନ୍ତି ଜଗବନ୍ଧୁ ଏବଂ ଠକାମିର ଶିକାର ହୋଇଥିବା ସରକାର ସେହି ରେସନ ସାମଗ୍ରୀକୁ ଫେରାଇ ଆଣିବେ ତ ବୋଲି ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ନଜର ପକାଇବା ସାଧାରଣରେ ଚର୍ଚ୍ଚା ହେଉଥିବା ପିଅନ ଜଗବନ୍ଧୁଙ୍କ ସମ୍ପତ୍ତିର କାହାଣୀ ସମ୍ପର୍କରେ। ଏ ଘର ଉପରେ ନଜର ପକାନ୍ତୁ। ଏ ଘର ହେଉଛି ଖଇରାରେ। ତାଙ୍କର ଅନେକ ଆଡ଼ି ଜମି ଅଛି। ସେ ଗୋଟେ କୋଟି ଟଙ୍କାର ମାଲିକ, ଏମିତି ଅନେକରେ ଚର୍ଚ୍ଚା। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ରାଜ୍ୟ ରାଜଧାନୀରେ ଜଣେ ଅଙ୍ଗନବାଡ଼ି ଦିଦି ଯାଇଛନ୍ତି ଜେଲ୍। ତାଙ୍କର ଏହିସବୁ କଥା ଯଦି ସତ୍ୟାସତ୍ୟ ଥାଏ, ତାହେଲେ ସେ ଆୟକର ବିଭାଗକୁ ଠିକ୍ ଭାବରେ ଆୟକର ଦେଉଛନ୍ତି କି ନାହିଁ? ଏତେ ସମ୍ପତ୍ତି ଆସିଲା କେଉଁଠୁ? ଶେଷରେ ଆମ୍ଭେ ଏତିକି କହିବୁ, ରାଜ୍ୟ ସରକାରଙ୍କୁ ଠକୁଥିବା ସରକାରୀ ଝାଡ଼ୁଦାର ଜଗବନ୍ଧୁ ବାବୁଙ୍କ ସମ୍ପତ୍ତି ତାଲିକାକୁ ଠାବ କରାଯାଉ। ଦୀର୍ଘ ଦିନ ଧରି ହତେଇଥିବା ରାସନ ସାମଗ୍ରୀକୁ ଫେରାଇବା ପାଇଁ ଏବଂ ଠକୁଥିବା କାରଣରୁ ଏହି ଠକ କମ୍ପାନୀ ପ୍ରତି କି ପ୍ରକାର ପଦକ୍ଷେପ ନେଉଛନ୍ତି ବାଲେଶ୍ୱର ଜିଲ୍ଲାପାଳ, ତାହା ଦେଖିବାକୁ ବାକି ରହିଲା।
ଆସନ୍ତୁ, ଶୁଣନ୍ତୁ, ଶୁଣନ୍ତୁ, ଏପଟେ ଆସନ୍ତୁ, ଏପଟେ ଆସନ୍ତୁ। ଆପଣ ଶୁଣନ୍ତୁ, ଆପଣଙ୍କ ନାଁଟା କୁହନ୍ତୁ, ମୋ ନାଁଟା କୁହନ୍ତୁ, ଆପଣଙ୍କ ନାଁଟା କୁହନ୍ତୁ।
ଆପଣ ବାହାରୁ ପଳେଇବେ।
ଏଇଠିକି ଆସନ୍ତୁ, ଏଇଠିକି
ଆରେ କ'ଣ କଥାଟା କହୁନାହାନ୍ତି?
ଆରେ ଆସୁନାହାନ୍ତି ଆପଣ।
ଖାଲିଟା କାହିଁ?
ଆରେ ବାହାରକୁ ଆସନ୍ତୁ, ଆପଣ ପଚାରୁଛୁ ପରା, ଆପଣ ଆସନ୍ତୁ, ପଚାରୁନ୍ତୁ।
ଆରେ ମୋ କ'ଣ ବାଇଣ୍ଡ କାହିଁକି ନେବେ?
ଆପଣଙ୍କ ନାଁଟା କଣ? ଆପଣଙ୍କ ନାଁଟା କ'ଣ? ଆପଣଙ୍କ ନାଁଟା କ'ଣ କହୁନାହାନ୍ତି? ଆପଣଙ୍କ ନାଁଟା କ'ଣ କୁହନ୍ତୁ?
କାହିଁକି ମୁଁ ବାଇଣ୍ଡ ଦେମି କହୁନାହାନ୍ତି?
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ଜଗବନ୍ଧୁ ନାୟକ।
କେତେ ଦିନ ହେଲା ସର୍ଭିସ୍ କଲେଣି?
ଏଠି ନା?
ଆପଣଙ୍କର କେତେ ଦିନ ହେଲାଣି?
ଏଠି 3-4 ବର୍ଷ ହେଲାଣି ଆଉ।
ଆଗରୁ କେଇଠି କରିଥିଲେ ନା?
ଆଗରୁ ଥିଲି ଆର୍ ଆର୍ ପୁର ହାଇସ୍କୁଲରେ।
ଆପଣଙ୍କ ନାଁ ରେସନ କାର୍ଡ଼ ଅଛି?
ନା।
ଆଚ୍ଛା, ଆପଣଙ୍କର ପିଲା କେହି ରେସନ କାର୍ଡ଼ରେ ସମ୍ପୃକ୍ତି ଅଛନ୍ତି କି?
କହିପାରିବିନି।
ଆପଣଙ୍କ ପିଲା ସମ୍ପୃକ୍ତ ଅଛନ୍ତି ବୋଲି ଆସିଛି, ଆରଟିଆଇ ରିପୋର୍ଟ ଆସିଛି, ଆପଣଙ୍କ ପିଲା ସମ୍ପୃକ୍ତ ଅଛି, ଆପଣଙ୍କ ମାଆଙ୍କ ସହିତ ସୁଶୀଳା ନାୟକ ସହିତ ସମ୍ପୃକ୍ତ ଅଛନ୍ତି।
ନା ନା।
ଆପଣଙ୍କ ପିଲା?
ନା, ମୁଁ ସେ କଥା ଜାଣିନାହିଁ, ମୁଁ ସେ କହିପାରିବିନି।
ଆପଣ ରେସନ ରେସନ କିଏ ଉଠାଉଛନ୍ତି?
ନା। ନା ନା, ମୁଁ ରେସନ ତ ଆଦୌ ଉଠଉନାହିଁ।
ମା ଉଠାଉଛନ୍ତି ବୋଧେ?
ମା ଉଠଉଛନ୍ତି, ମା ରେସନ ମା ଉଠଉଛନ୍ତି।
ମାଆଙ୍କ ସହିତ ଆପଣ ମାଆଙ୍କ ସହିତ ଆପଣଙ୍କର ପୁଅ ଝିଅ ଅଛନ୍ତି, ଆରଟିଆଇ ରିପୋର୍ଟ ମଧ୍ୟ ଆସିଛି।
ମୁଁ କହିପାରିବିନି, ହାଟ ରିପୋର୍ଟ ଫିପୋର୍ଟ ମୋ କତିକି ଆସିନାହିଁ କିଛି, ମୁଁ ସେ ବିଷୟରେ ଜାଣିନାହିଁ କିଛି।
ନାଇଁ ନାଇଁ, ଆପଣଙ୍କ ପାଖକୁ ତ ଆରଟିଆଇ ଯିବନି ତ।
ନା।
ଆପଣଙ୍କ ପୁଅ, ଆପଣଙ୍କ ଝିଅ ଆପଣଙ୍କ ମାଆଙ୍କ ଆକାଉଣ୍ଟ ବା ସୁଶୀଳା ନାୟକ ରେସନ କାର୍ଡ଼ରେ ତାଙ୍କ ନାଁ ସମ୍ପୃକ୍ତି ଅଛି।
ନା, କହିପାରିବିନି ମୁଁ।
ଆପଣ ଜାଣନ୍ତିନି?
ନା।
ଆଚ୍ଛା, ଯଦି ଜାଣି ସାରିଲା ପରେ ଆପଣ କ'ଣ ପଦକ୍ଷେପ ନେବେ?
କାଟିଦେମି ଆଉ କାଟିଦେମି।
ଆଚ୍ଛା, ଆପଣ ଏତେ ଦିନ ହେଲାଣି ରେସନ କାର୍ଡ଼ ଏତେ ଦିନ ହେଲାଣି ହାତେଇଲେଣି, ଆପଣ କେମିତି କାଟି ନାହାନ୍ତି?
ନା, ମୁଁ କାହିଁକି ହାତେଇବି? ସେଟା ତ ମା ତାର ସେପାରେଟ୍ ଅଛି, ସିଏ ତାର ରଖିଛି ତା ପାଖରେ, ସିଏ ସେଟା କହିବ ନା, ମୁଁ ଆଉ ଜାଣିବି କେମିତି?
ତାହେଲେ ଆପଣଙ୍କର ପୁଅ ଝିଅ ମାଆଙ୍କ ସହିତ ରହିପାରିବେ? ଆପଣଙ୍କ ପୁଅ ଝିଅ ରେସନ କାର୍ଡ଼ରେ ମାଆଙ୍କ ସହିତ ରହିପାରିବେ?
ସେଟା କେମିତି ଜାଣିବି?
ବାହାର ପାଖ ଅଫିସଟା ଭିତରେ ବାଇଟ୍ ଦେଉଛୁ କ'ଣ? ସେଇଠି ଯାଇକି ବାହାରକୁ ଯା।
କ'ଣ କହିବେ ତାହେଲେ ରେସନ କାର୍ଡ଼ରେ ବର୍ତ୍ତମାନ ଆପଣ ମାଆଙ୍କ
ଯଦି ଥିବ ସମ୍ପୃକ୍ତ, ଯଦି ଥିବ ତାହେଲେ ସେଟା କଟା ହେବ, କାଟି ଦିଆହେବ, ଆଉ କ'ଣ?
ଆପଣ କାଟି ନାହାନ୍ତି କି?
ଆରେ ମୁଁ ଜାଣି ତ ନାହିଁ ନା, ରେସନ କାର୍ଡ଼ ମୋ ପାଖକୁ ତ ମୁଁ ହସ୍ତାନ୍ତର କରିନାହିଁ। ଯିଏ ରେସନ କାର୍ଡ଼ ଯାହା ନାଁରେ ଅଛି ସିଏ ହସ୍ତାନ୍ତର କରିଛି, ମୁଁ କାହିଁକି ସେଟା ଏତେ ଇଏ କରିବି? ସେ ମୋ ପାଖରେ ତ ଆରେ ମା ସେପାରେଟ୍ ବା, ମୋ ସାଙ୍ଗରେ ଅଛି ନା ମା।
ଆଚ୍ଛା, ମା ଯଦି
ଔପଦାରୁ ଶଙ୍କର୍ଷଣ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।